ନମସ୍କାର ଫ୍ରେଣ୍ଡ, ଆପଣମାନେ ଯଦି ଗାଁରେ ରହୁଥିବେ ତାହେଲେ ଏଇ ଟାଇପର ଚଢେଇ ନିଶ୍ଚୟ ଦେଖିଥିବେ। ଏଇ ଟାଇପର ଚଢେଇକୁ ଆମେମାନେ ସମସ୍ତେ କହିଥାଉ ବାଇଚଢେଇ। କଣ ଆପଣମାନେ ଜାଣିଛନ୍ତି ବାଇଚଢେଇର ଏମିତି ଏକ ଗୁଣ ଅଛି ଯାହା ଆପଣଙ୍କୁ ବି କରିପାରିବ ଆଶ୍ଚର୍ଯ୍ୟ? ଆଜ୍ଞା ହଁ, ଦୁନିଆର ପ୍ରତ୍ୟେକଟି ପକ୍ଷୀ ନିଜେ ରହିବା ପାଇଁ ନିଜ ନିଜର ବସା ବାନ୍ଧିଥାନ୍ତି ଏବଂ ନିଜ ନିଜ କାର୍ଯ୍ୟ କୌଶଳୀରେ ମଧ୍ୟ ଚମତ୍କାରିତା ଦେଖାଇଥାନ୍ତି। କିନ୍ତୁ ବାଇଚଢେଇର କାର୍ଯ୍ୟ କୌଶଳୀ ସମ୍ପୂର୍ଣ୍ଣ ଅଲଗା। ବାଇଚଢେଇର ବସା ନିଶ୍ଚୟ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରାଇବ। ବାଇଚଢେଇ ଯେତେବେଳେ ନିଜର ବସାକୁ ବାନ୍ଧିଥାଏ, ତାହା ସବୁବେଳେ ସୁରକ୍ଷାକୁ ନଜରରେ ରଖି କରିଥାଏ। ବାଇଚଢେଇ ନିଜର ବସାକୁ ଝୁଲନ୍ତା ଅବସ୍ଥାରେ ଛାଡି ଦେଇଥାଏ। ଯେତେବେଳେ ବାଇଚଢେଇଟି ନିଜର ବସାକୁ ପ୍ରସ୍ତୁତ କରୁଥାଏ, ତାହା ମଧ୍ୟରେ ଦୁଇଟି ବାଟ ରଖିଥାଏ। କାହିଁକି ନା ଯେତେବେଳେ ଅନ୍ୟ ଜୀବର ଆକ୍ରମଣରୁ ରକ୍ଷା ପାଇବା ପାଇଁ ବାଇଚଢେଇଟି ଏଇଭଳି ଉପାୟ ଆପଣେଇଥାଏ। ଗୋଟିଏ ବାଟରେ ନିଜର ଛୁଆକୁ ସୁରକ୍ଷା ଏବଂ ନିଜେ ସୁରକ୍ଷା ପାଇଥାଏ, ଅନ୍ୟ ବାଟଟି ଅନ୍ୟ ଜୀବମାନଙ୍କୁ ଧୋକା ଦେବାରେ ସହାୟତା କରାଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତ ବାଇଚଢେଇ ନିଜର ଛୁଆକୁ ରକ୍ଷା କରିବା ଏବଂ ନିଜକୁ ରକ୍ଷା କରିବା ପାଇଁ କେମିତି ନିଜର ବସାକୁ ଡିଜାଇନିଂ କରିଥାଏ? କଣ ଆପଣମାନେ ମଧ୍ୟ ବାଇଚଢେଇର ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆଗରୁ ଜାଣିଥିଲେ? ନିଶ୍ଚୟ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଯଦି ଆମ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇଭଳି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।